ସକାଳେ ତ ଆମର ପୂଜାପୂଜି ଶେଷ ହେଇଗଲାଣି। ଆଜି ହେଉଛି ମଙ୍ଗଳବାର। ଆଜି ଗାଁରେ ମଙ୍ଗଳା ପୂଜା ଅଛି। ଆମର ହଜବେଣ୍ଡ ଯିଏ ସେ ଯାଇଛନ୍ତି, ସେଠି ପୂଜାପୂଜି କରୁଛନ୍ତି। ମୋର ଆଜି ଉପବାସ, କାହିଁକି ନା ଆଜି ପୂର୍ଣ୍ଣମୀ ଉପାସ। ଆମର ଚିଙ୍କି ପାଇଁ ଉପାସ ହୁଏ ଆଉ ଚନ୍ଦ୍ର ପୂଜା। ସେଥିପାଇଁ ସକାଳୁ ସକାଳୁ ସେଥିପାଇଁ ରୁଟି ତିଆରି କଲିଣି। ଏଠି ଟିକେ ଭଜା ବନେଇ ଦେଇଛି। ଆଉ ଏଠି ଆମର ଦେଖନ୍ତୁ ନାଡ଼ି ଆଳୁ ତାକୁ ସବୁ ସିଝା ହେଇଛି ପପିଆ, ତାକୁ ଟିକେ ଛୁଙ୍କ ଦେଇଦେବା। ଏବେ ଆମର ରୁଟି କରା ଚାଲିଛି। ଚାଲନ୍ତୁ ଆଉ ଦେଖିବା ଆଜି ପୂଜାରେ କ'ଣ କ'ଣ ସବୁ ହେଉଛି। ଆଉ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ। ଆଉ କ'ଣ କହିବି? ଆମର ନେଲେ ବେଲିଲେ ଗରମା ଗରମ ରୁଟି, ତା ସହିତ ଘାଣ୍ଟ ତରକାରୀ ଟିକେ ସକାଳୁ ସକାଳୁ ଖାଇଦେବା, କାହିଁକିନା ନନା ତ ଆମର ମନ୍ଦିର ଚନ୍ଦ୍ରଟା ପୂଜା କରିଦିଅନ୍ତି ଆଉ ସେଥିପାଇଁ ମୋତେ ଯିବାକୁ ପଡ଼େନି। ସେଥିପାଇଁ ଫୋନ୍ କରିକି ମୁଁ କହିଦିଏ ଯେ ପୂଜା କରିଦିଅନ୍ତି, ମୋତେ ଆଉ ଯିବାକୁ ପଡ଼େନି ସକାଳୁ ସକାଳୁ। ସେଥିପାଇଁ ଘରେ ପୂଜା କରିକୁରା ଦେଇକି ଆମର ରୋଷେଇବାସରେ ଲାଗି ପଡ଼ିଛି। ଏବେ ତ ବାଜିଲାଣି 10ଟା, 10ଟା ବାଜିଲାଣି। ଏବେ ଆମର ରୁଟି କରା ଚାଲିଛି। ତାପରେ ଭାତ ରନ୍ଧା ଯିବ, ତାପରେ ଡାଲି ହବ, ଆଉ କ'ଣ ହବ ଦେଖାଯିବ। ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖିବା। ସକାଳ ମାନେ ଆରମ୍ଭ ହେଇଯାଇଥିଲା ସକାଳୁ ସକାଳୁ ସବୁ ଆୟୋଜନ। ଏଠି ସମସ୍ତେ ଗ୍ରାମର ସବୁ ମିଶିକି ମାନେ ପୂଜାପୂଜି ଦାୟିତ୍ୱ ସବୁ ନେଇଥିଲେ, ବୁଝୁଥିଲେ ସବୁ। ଏଠି ସବୁ କୁଣ୍ଡ ମାନେ ହୋମ କୁଣ୍ଡ ହେକା ସବୁ ସଜା ହେଇଛି। ନନା ଆମର ଯାଇକି ସବୁ ସଜାସଜି କରିଦେଇଥିଲେ। ଆଉ ଏଠି ଦେଖନ୍ତୁ, ରୁଷିଆ ବି ଆମର ଆସିକି ପହଞ୍ଚି ଯାଇଥିଲେ। ତାଙ୍କର ସବୁ କଟାକୁଟି ସବୁ ସିଷ୍ଟମ୍ କରିଥିଲେ, କାହିଁକିନା ସକାଳେ ଆମର ହେଇଥିଲା ପୁରୀ ଆଉ ମଟର ତରକାରୀ। ତା ପାଇଁ ସକାଳୁ ସକାଳୁ ରାନ୍ଧିଥିଲେ, କାହିଁକିନା ନନା ଆଉ କୀର୍ତ୍ତନିଆ ସବୁ ଆଉ ଯିଏ ସବୁ ବୁଝାବୁଝି ପାଇଁ ରହିଥିଲେ, ସେମାନେ ସବୁ ଖାଇବା ପାଇଁ ତାଙ୍କର ଆଗେ ରୋଷେଇ ହେଇଥିଲା। ତାପରେ ପଛର ପୁଣି ଗାଁର ଲୋକ ଖାଇବା ପାଇଁ ପଛର ପୁଣି ରନ୍ଧା ହେଇଥିଲା। ସେଥିପାଇଁ ଏବେ ସବୁ ଲୋକ ଆସିଗଲେଣି, କାହିଁକିନା ଘଟ ବୁଡ଼ା ଯିବ। ସେତେବେଳେ ତ ଗୋଟେ ଖଣ୍ଡେ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ସବୁ ଆମର ସେଠି ଗାଁରେ ଗୋଟେ ବଡ଼ ପୋଖରୀ ଅଛି। ସେଇଠି ଆମର ସବୁ ବାହାଘର କ'ଣ ସବୁ କିଛି ଆମର ସେଇଠି ଘଟ ସବୁ ବୁଡ଼ାଯାଏ। ଆଉ ସେଇଠି ସବୁ ଯାଇଥିଲେ। ଘଟ ଏଇଠି ଆମର ସବୁ ବୁଡ଼େଇକି ସବୁ ଯାଇକି ସବୁ ଠିଆ ହେଇଛନ୍ତି ସବୁ। ଆମର ମେନ୍ ଘଟ ତିନିଟା ଅଛି, ଆଉ ସବୁ ମାଟିର ସବୁ ଘଟ ସବୁ ନେଇକି ଗାଁର ସବୁ ସ୍ତ୍ରୀ ଲୋକମାନେ, ସବୁ ପିଲାମାନେ ଯିଏ ବି ସବୁ ଥାଆନ୍ତି ବୁଡ଼େଇବା ପାଇଁ, ସେ ତାଙ୍କୁ ସବୁ ବୁଡ଼ାନ୍ତି। ନନା ସବୁ ଲାଗି ପଡ଼ିଛନ୍ତି ସବୁ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ତାପରେ। ଏଠି ଆମ ମାଷ୍ଟର ନନା ବି ଯାଇଥିଲେ, ଆଉ ଯେଉଁ ଚିଙ୍କିକି ପାଠ ପଢ଼ାନ୍ତି ସେ ନନା ବି ଯାଇଥିଲେ। ଆଉ ଆମର ଯିଏ ସବୁଦିନ ନୀତିଦିନ ଯିଏ ପୂଜା କରନ୍ତି ସିଏ ବି ଯାଇଥିଲେ। ଆଉ ଗୋଟେ ଏକ୍ସଟ୍ରା ନନା ବି ଆଣିଥିଲେ, କାହିଁକିନା ଚଣ୍ଡୀ ପାଠ କରିବା ପାଇଁ। ଆଉ ତିନିଟା ନନା ମିଶିକି ସବୁ ପୂଜାର ଆୟୋଜନ ସବୁ କରିଥିଲେ। ଆଉ ବହୁତ ସୁନ୍ଦର ପୂଜା ହେଇଥିଲା। ମା ଏଥର ବହୁତ ଖୁସି, ଆମ ଗ୍ରାମଦେବୀ ବହୁତ ଖୁସି ଏଥର, କାହିଁକିନା ଗାଁରେ ବହୁତ ବାଦ ବିବାଦରେ ପୂଜା ହେଇପାରୁନଥିଲା। ଇଏ ମୁହଁ ବୁଲଉଥିଲା, ସିଏ ମୁହଁ ବୁଲଉଥିଲା। ଯାହା ହଉ, ମାଆଙ୍କ ଦୟାରୁ ଭଲସେ ପୂଜା ହେଇଛି ଏ ବର୍ଷ ଆଉ ସମସ୍ତେ ମିଶିଛନ୍ତି ଏଥିରେ। ଆଉ ଏଠି ଆସିଗଲେ ଆମର ବୁଡ଼େଇକି ସବୁ ଘଟ ସବୁ ବୁଡ଼େଇକି ଆସିଗଲେ। ଏଠି ବନ୍ଦାପନା ହେଇକି ସବୁ ଘଟ ସ୍ଥାପନା ହେବ, ସେଥିପାଇଁ ସମସ୍ତଙ୍କୁ ବନ୍ଦାପନା କରାହେଉଛି। ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖିବା। ଆମର ଯେଉଁ ବାଜାବାଲା ଯେଉଁ କରାହେଇଥିଲା, ସିଏ ବି ବହୁତ ସୁନ୍ଦର ବାଜା ବଜାନ୍ତି। ଆଉ ଏତେ ଯେ ସେ ଇଏ କରିକି ବାଜା ବଜାନ୍ତି, ଆମର ଯେଉଁ ଦାସୀ ଯିଏ ପଡ଼େ ସିଏ ବହୁତ ଖୁସି ହେଇଯାଏ। ଭଲ ବଜାନ୍ତି। ସେମିତି ସେର ପଇସା ବି ସେ ନିଅନ୍ତି। ଆଉ ଅଲଗା ସେଥିପାଇଁ ବାହାରିଆ କାହାରିକି ଆଉ ବାଜାବାଲା ଆଣନ୍ତିନି, ସେଇ ବର୍ଷ ଥରେ ସେ ତାଙ୍କୁ ହିଁ ଅଣାଯାଏ। ଏଠି ଦେଖନ୍ତୁ, ଆମ ହଜବେଣ୍ଡ ଯିଏ, ସିଏ ତାଙ୍କର ଝୁଣା ବ୍ୟବସ୍ଥା କରୁଛନ୍ତି ଆଉ ଘଟ ବି ଏଠି ବସିବ, ତା ବ୍ୟବସ୍ଥା କରିଛନ୍ତି। ବହୁତ ଲାଗିଥିଲେ ମୋ ହଜବେଣ୍ଡ ଯେ, ସେ ବହୁତ କଷ୍ଟ କରିଛନ୍ତି, କାହିଁକିନା ସେ ଗାଁରେ କେହି ତ ମିଶିକି ଗୋଟେ କରୁନଥିଲେ। ଆଉ ସେ ମା' ସବୁବେଳେ ବି ମୋ ହଜବେଣ୍ଡକୁ କୁହନ୍ତି ଯେ ତୁ କରିଚାଲ, ସମସ୍ତେ ଦେଖିବୁ ଆସ୍ତେ ଆସ୍ତେ ଆସିବେ, ସବୁ ମିଶିବେ। ଆଉ ସେଇଟା ବହୁତ ଖୁସି ଲାଗୁଥିଲା। ଯାହା ବି ହଉ, ଏ ବର୍ଷ ସମସ୍ତେ ମିଶିକି କରିଛନ୍ତି, ଗାଁ ଲୋକ ବି ସମସ୍ତେ ଆସିକି ମିଶିଲେ। ଭଲ ଭାବେ ଏଥର ପୂଜା ହେଇଛି। ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖିବା। ପିଲାମାନେ କିଛି ମିଶିକି ବି ପଇସା ବି କିଛି ଚାନ୍ଦା ଉଠେଇଥିଲେ। ଆଉ ତାପରେ ଆମର ଘଟ ବୁଡ଼ା ସରିଲା ପରେ ଆମର ଦେଖନ୍ତୁ, ରୋଷେଇଆ ସବୁ ରୋଷେଇ ଷ୍ଟାର୍ଟ କରିଦେଇ ସାରିଲେଣି। ଆଉ ଆମର ରୋଷେଇର ଆଜି ହେଇଥିଲା ଯେଉଁ ଭାତ ହେଇଥିଲା, ଆଉ ଘାଣ୍ଟ ଗୋଟେ ହେଇଥିଲା, ଖଟା ଆଉ ଡାଲି, ଆଉ ପାଏସ ବି ହେଇଥିଲା, ଆଉ ମିଠା ବି ହେଇଥିଲା, ଆଉ ବହୁତ ସୁନ୍ଦର ସବୁ ଆଇଟମ୍ ହେଇଥିଲା। ଏତେ ଟେଷ୍ଟ ଲାଗୁଥିଲା, ସମସ୍ତେ କହୁଥିଲେ କେଉଁଠୁ ରୋଷେଇ ଆଣିଛ, ଭଲ ରୋଷେଇ କରୁଛନ୍ତି। ଆଉ ଯାଉ ଭଲ ସବୁ ଏଥର ଭଲ ସବୁ ହେଇଛି। ସମସ୍ତେ ସବୁ ବହୁତ ଲୋକ ଖାଇଛନ୍ତି, ବହୁତ ଲୋକ। ଚାଲନ୍ତୁ ଦେଖିବା, ଆଗକୁ ଅଛି। ତାପରେ ସନ୍ଧ୍ୟାବେଳେ ଆମର ସାର୍ ଯାଇକି ପୂଜା ଷ୍ଟାର୍ଟ କଲେଣି, ମାନେ ଯଜ୍ଞ ଷ୍ଟାର୍ଟ କଲେଣି। ଯଜ୍ଞ ହେଇସାରିଲା ପରେ ଆମର ପୁଣି ଦାସୀ ହେବ, ତାପରେ ମା ଆସିବେ। ପୁଣି ସେଠି ସବୁ କଥାବାର୍ତ୍ତା ହେଇସାରିଲା ପରେ ତାପରେ ଆମର ଖିଆପିଆ। ଆଉ ଏଇଟା ଦେଖନ୍ତୁ, ସରିଗଲା। ତାପରେ ଏଠି ଖିଆପିଆ ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ, ଲୋକ ସବୁ ମାଗିକି ବି ସବୁ ଦିଆ ନିଆ ବି କରିଥିଲେ। ସମସ୍ତେ ଲାଇନ୍ ଧରିକି ସବୁ ଚାଲିଛନ୍ତି ଖାଇବା ପାଇଁ। ମୁଁ ତ ଯାଇପାରିଲିନି, ଆଉ ଆମର ଚିଙ୍କି ଯିଏ, ସେ ମୋ ପାଇଁ ପ୍ରସାଦ ଘରକୁ ଘିନି ଆସିଥିଲା। ଆଉ ଆମ ଭଣଜା ଛୁଆ ସିଏ ବି ପଳେଇ ଆସିଥିଲା, ଆଉ ସିଏ ବି ଯାଇଥିଲା ଚିଙ୍କି ସହିତ। ଆଉ ମୋ ହଜବେଣ୍ଡ ତ ସେଠି ଦିନ ରାତିକି 3 ଦିନ ହେଲା ସେଠି କଟେଇଲେଣି, ଆଉ ବହୁତ କଷ୍ଟ କରିଛନ୍ତି, ଆଉ ବହୁତ କଷ୍ଟ କରିଛନ୍ତି। ଆଉ ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖିବା। ଏଇ ଦେଖନ୍ତୁ, ଆମ ଭଣଜା ଗୀତ ଗାଉଛି। ଆଉ କେମିତି ଲାଗୁଛି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। କମେଣ୍ଟ କରନ୍ତୁ ଆମ ଭଣଜା କେମିତି ଗୀତ ଗାଇଲା। ଆଜି ମୁଁ ଏତିକିରେ ଭିଡ଼ିଓ ମୁଁ ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।